ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ଚତୁର୍ଥୀ ସ୍ପେଶିଆଲ ଗଣେଶଙ୍କର ଅତି ପ୍ରିୟ ମୋଦକର ରେସିପି ନେଇ ଆସିଛି। ଏହି ମୋଦକର ରେସିପିକୁ ମୁଁ ଆପଣଙ୍କୁ ବିନା ଛାଞ୍ଚରେ ବନାଇକି ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୋଦକ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟେ କପ୍ ଅରୁଆ ଚାଉଳର ଗୁଣ୍ଡ ନେଇଛି, ଗୋଟେ ହାଫ୍ କପ୍ ନଡ଼ିଆର କୋରା ନେଇଛି, ଏଠି ମୁଁ 50 ଗ୍ରାମ ଛେନା ନେଇଛି, ଗୋଟେ ନଡ଼ିଆ କୋରା ହିସାବରେ 2 ଚାମଚ ଗୁଡ଼ ନେଇଛି। ଆପଣ ଆ ଜାଗାରେ ଚିନି ବି ନେଇକି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ନେଲେ ଆମର ବହୁତ ଭଲ କଲର୍ କିନ୍ତୁ ଟେଷ୍ଟ ବି ବଢ଼ିଆ ଆସିଥାଏ। ମୁଁ ଏଠି 15ଟି ଗୋଟା କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି ମଧ୍ୟ କରିପାରିବେ। ଏଠି ମୁଁ କିଛି ଖାଇବା ଘିଅ ନେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏଠି ମୋଦକ ଆମର ଟିକେ ଟେଷ୍ଟି ହେବା ପାଇଁ ମୁଁ ଅଧା କପ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଫୁଲ୍ କପ୍ ବି ନେଇପାରିବେ। ଏଠି ଲୁଣ ନେଇଛି, ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ମୋଦକ ବନେଇବା ପାଇଁ ଫାଷ୍ଟ ଆମେ ଚାଉଳକୁ ଜନ୍ତି ନେବା। ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି, ରଖିଥିବା ହାଫ୍ କପ୍ କ୍ଷୀର ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ହାଫ୍ ଚାମଚ ଘିଅ ଦେଇଦେଉଛି। ଆପଣ ଯେତିକି ଚାଉଳର ଗୁଣ୍ଡ ନେଇଥିବେ ସେହି ହିସାବରେ ପାଣି ନେବେ, ନହେଲେ ତ କ୍ଷୀର ନେଇକି ବି ବନେଇ ପାରିବେ। ଏଠି ଭଲ ଭାବରେ କ୍ଷୀର ଓ ପାଣିକୁ ମୁଁ ପ୍ରଥମେ ଫୁଟେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ ଆମ କ୍ଷୀର ଓ ପାଣି ଭଲ ଭାବରେ ଏଠି ଫୁଟିଗଲାଣି। ଏବେ ରଖିଥିବା ଚାଉଳ ଗୁଣ୍ଡକୁ ମୁଁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ତା ସହିତ ମିଶାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଏମିତି ଚାଉଳ ଚୁନାକୁ ଆଗ ଜନ୍ତି ନେବେ। ଏଠି ଆପଣ ଦେଖିପାରୁଥିବେ ଧୀରେ ଧୀରେ ବାନ୍ଧି ହେବା ଷ୍ଟାର୍ଟ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ମୁଁ ଚାଉଳ ଚୁନାକୁ ଭଲ ଭାବରେ ଜନ୍ତି ନେଲିଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଜନ୍ତନୀ ଆମର ସିଝିବା ପାଇଁ ମୁଁ ଆକୁ 10 ମିନିଟ୍ ପାଇଁ କଭର କରି ନେଉଛି। ଏବେ ଆମେ ମୋଦକ ପାଇଁ ପୁରକୁ ରେଡ଼ି କରିନେବା। ସେଥିପାଇଁ ରଖିଥିବା ହାଫ୍ କପ୍ ନଡ଼ିଆ କୋରାକୁ ମୁଁ ଦେଇଦେଉଛି। ସେଥିରେ 2 ଚାମଚ ଗୁଡ଼ ଦେଇଦେଉଛି। ନଡ଼ିଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ ଗୁଡ଼ ଓ ନଡ଼ିଆକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ସେଥିରେ ରଖିଥିବା ଛେନାକୁ ଆଡ଼୍ କରିଦେଉଛି। ଆପଣ ଯଦି ଛେନା ଏଥିରେ ପକାଉଛନ୍ତି ତାହେଲେ ଭଲ ଭାବରେ ଚୁପୁଡ଼ିକି ପକାଇବେ। ଛେନା ପକାଇଲେ ଆମ ନଡ଼ିଆ ପୁର ବହୁତ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି ନେଇଛି। ମୁଁ ଛେନାକୁ ଟିକେ ମିଶେଇକି ଭାଜି ସାରିଲା ପରେ ଏଥିରେ ରଖିଥିବା କାଜୁକୁ ଦେଇଦେଉଛି, ରଖିଥିବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଆମର ଦେଲେ ବହୁତ ଭଲ ଫ୍ଲେଭର ଓ ଟେଷ୍ଟ ଆସିଥାଏ। ଏଠି ଆମର ନଡ଼ିଆ ପୁର ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ ଗୁଡ଼ରୁ ପାଣି ବାହାରିଥିଲା, ସେଥି ମଧ୍ୟ ଡ୍ରାଏ ମଧ୍ୟ ହେଇଗଲାଣି। ଏବେ ପୁର ତ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି, ଆକୁ ଥଣ୍ଡା କରିନେଉଛି। ଏଠି ଚାଉଳ ଜନ୍ତୁଣିକୁ ଆମର କଭର କରିକି ରଖିବାର 10 ମିନିଟ୍ ହେଇଗଲାଣି। ଭଲ ଭାବରେ ଚକଟି ନେଉଛି। ଏଠି ଆପଣ ଦେଖିପାରୁଥିବେ ମୁଁ ଆକୁ ଟିକେ ଚକଟି ନେଲିଣି। ଏ ହାତରେ ନ ଲାଗିବା ପାଇଁ ମୋତେ ଟିକେ ହାତରେ ଘିଅ ଲଗେଇ ନେଉଛି। ହାତରେ ଏମିତି ଘିଅ ମାରି ଆଉ ଟିକେ ଚକଟି ନେଉଛି। ମୁଁ ଏଠି ଘିଅ ମାରି ଟିକେ ଚକଟି ନେଲିଣି। ଏବେ ଏଥିରୁ ମୋଦକ ପ୍ରସ୍ତୁତ କରିନେବା। ମୋଦକ ବନେଇବା ଆଗରୁ ମୁଁ ଘିଅ ଅଳ୍ପ ଟିକେ ନେଇ ହାତରେ ଲଗେଇ ନେଉଛି। ଏବେ ଏଥିରୁ ମୁଁ ଅଳ୍ପ ଗୋଳା ନେଉଛି।
ଦେଖନ୍ତୁ, ଏଇ ସାଇଜ୍ର ଗୁଳା ନେଇଛି। ଏବେ ଆକୁ ଭଲ ଭାବରେ ମୁଁ ଟିକେ ସାଇଜ୍ କରି ନେଉଛି। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗୁଳା କରିନେଇଛି। ଏବେ ଆମେ ମଣ୍ଡା ପିଠା ଯେଉଁ ଭଳିଆ ଗଢ଼ୁ, ସେଇଭଳି ଭାବରେ ପତଳା କରି ତାକୁ ମୁଁ ଭଲ ଭାବରେ କରିନେଉଛି। ଏଠି ଆପଣ ଦେଖିପାରୁଥିବେ, ମଣ୍ଡା ପିଠା ଯେମିତି ଗଢ଼ନ୍ତି ମୁଁ ସେମିତି ଗୋଟେ କରିନେଇଛି। ଆ ଭିତରେ ଏବେ ମୁଁ ପୁରକୁ ଦେଇଦେଉଛି। ଆପଣ ପୁର ଦେଲା ବେଳେ ଦେଖିକି ଦେବେ। ତାପରେ ଚାରିପଟୁ ମଣ୍ଡା ପିଠା ଯେମିତି ମୁଦନ୍ତି ସେମିତି ଆମେ ମୁଦି ନେବା। ତାକୁ ଧୀରେ ଧୀରେ ଏମିତି ଉପରକୁ ଉଠେଇକି ତାକୁ ମୋଦି ନେବେ। ତା ତଳପଟୁ ଏମିତି ଟିକେ ସାଇଜ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ମୋଦକର ପୁରା ସେପ୍ ଦେଇଦେଲିଣି। ତା ଉପରକୁ ଏମିତି ଟିକେ ଉଠେଇ ନେବେ। ଏବେ ଗୋଟେ କାଠି ସାହାଯ୍ୟରେ ମୁଁ ମୋଦକର ଡିଜାଇନ୍ କରି ନେଉଛି। ଏଠି ଆପଣ ଦେଖନ୍ତୁ, କାଠିରେ କରିସାରିଲା ପରେ ତାର ଏମିତି ଦୁଇପଟ ସାଇଡ଼କୁ ଧରି ଟିକେ ସାଇଜ୍ କରିନେବେ। ଦେଖନ୍ତୁ, ଏଇଟା ଆମେ ଯେମିତି କଲେ, ଏବେ ଚାରିପଟ ସାଇଜ୍ ସେମିତି କରିନେବା। କାଠିରେ ଆଗ ତାକୁ ସେପ୍ ଦେଇ ଦୁଇପଟ ସାଇଡ଼ରୁ ଏମିତି ଚାପି ନେବା। ମଝି ଭାଗକୁ ଏମିତି ଟିକେ ସମାନ କରିନେବେ। ଏଠି ଆପଣ ଦେଖିପାରୁଥିବେ, ବିନା ଛାଞ୍ଚରେ ବି ଆମ ମୋଦକ କେତେ ସୁନ୍ଦର ବନିପାରିଛି। ମୁଁ ଆପଣଙ୍କୁ ଆଉ ଏଇଭଳି ଆଉ ଗୋଟେ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ସେଇଭଳି ବନେଇଦେଲି। ଆପଣ ଯେତେବେଳେ ମୋଦକର ଗୋଟେ ଗୁଳା ଆଣିକି ବନଉଛନ୍ତି, ବାକି ତକ ଚାଉଳ ଜନ୍ତୁଣିକୁ ଆମେ ଘୋଡ଼େଇକି ରଖିବେ, ନହେଲେ ସେଇଟା ଶୁଖିଯାଇ ଭଲ ଭାବରେ ଆପଣଙ୍କର ମୋଦକ ବନିପାରିବନି। ଆକୁ ଏବେ ମୁଁ ପ୍ଲେଟ୍କୁ ରଖି ନେଉଛି, ବାକି ମୋଦକ ବି ବନେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ ମୋଦକକୁ ରେଡ଼ି କରି ନେଇଛି। ଆକୁ ଏବେ ସିଝେଇ ନେବା। ଯେହେତୁ ଆମେ ଏଇଟା ଚାଉଳରେ ବନଉଛେ, ତାର କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏଠି ଟିକେ ସିଝେଇ ନେବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ଗରମ କରିନେଇଛି। ଏଠି ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଭିତରେ ମୁଁ ଇଟିଲି ଛାଞ୍ଚକୁ ରଖି ନେଉଛି। ନ ଲାଗିବା ପାଇଁ ମୁଁ ଟିକେ ଘିଅକୁ ମାରି ନେଉଛି। ଏବେ ବନେଇଥିବା ମୋଦକକୁ ମୁଁ ରଖି ନେଉଛି ସେ ଭିତରେ।
ଏବେ ଆକୁ ମୁଁ କଭର ଦେଇକି 10 ମିନିଟ୍ ପାଇଁ ସିଝେଇ ନେଉଛି। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମ ମୋଦକ ବି ଟିକେ ସିଝିଗଲାଣି। ଆକୁ ଏବେ ମୁଁ ବାହାରକୁ ବାହାର କରିନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ବାକି ତକ ମୋଦକକୁ ବି ସିଝେଇ ନେବି। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଟିକେ ଘିଅ ମାରି ନେଉଛି। ମୁଁ ଏଠି ସବୁ ମୋଦକକୁ ରଖିନେଇଛି। ଏବେ ଆକୁ ବି ମୁଁ କଭର ଦେଇକି 10 ମିନିଟ୍ ପାଇଁ ସିଝେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ମୋଦକକୁ କାଢ଼ି ନେଇଛି। ଏ ଗରମ ଥିଲାବେଳେ ଆକୁ ଜମା ବି ଇଟିଲି ଛାଞ୍ଚରୁ କାଢ଼ିବେନି। ଟିକେ ଥଣ୍ଡା ହେଲା ପରେ ଆକୁ ଚାମଚ ସାହାଯ୍ୟରେ ଏମିତି ଛଡ଼େଇ ନେବେ। ଚାମଚ ସାହାଯ୍ୟରେ କାଢ଼ି ନେଇ ମୁଁ ଏବେ ପ୍ଲେଟ୍କୁ ରଖି ନେଉଛି। ଏଠି ମୁଁ ସବୁ ମୋଦକକୁ ବନେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ, ବିନା ଛାଞ୍ଚରେ ଆମ ମୋଦକ କେତେ ସୁନ୍ଦର ବନିଛି। ଆପଣ ଏହି ମୋଦକର ରେସିପିକୁ ଘରେ ଟ୍ରାଏ କରନ୍ତୁ, ଗଣେଶଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।